ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ଗୃହ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ପ୍ଲାକାର୍ଡ ଦେଖାଇ କଲେ ପ୍ରତିବାଦ। କଟକରେ ଜଳିଗଲା ଦୁଇ ମହଲା କୋଠା, ପୋଡ଼ି ହୋଇ ଦୁଇ ଗୁରୁତର। କଟକ ବଡ଼ ମେଡିକାଲରେ ଭର୍ତ୍ତି। ମର୍କତନଗର ସେକ୍ଟର 7ରେ ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳିଗଲା କୋଠା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ରାଜାଚକ୍ର ଲିଙ୍କରେ ଆଉ ଦୁଇ ଜଣ ଗିରଫ। ଶୁଆକାଟିରୁ ଦୁଇ ଜଣଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଗିରଫ ପ୍ରଭାତ ପଟ୍ଟନାୟକ ଏବଂ ସୁଶାନ୍ତ ସାମଲଙ୍କ ଆକାଉଣ୍ଟରୁ, ରାଜାଚକ୍ର ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଥିଲା କୋଟି କୋଟି ଟଙ୍କା। ଆଜି ସନ୍ଧ୍ୟାରେ ସୁଭଦ୍ରାଙ୍କ ନାଁରେ ପ୍ରତି ଘରେ ଦୀପ ଜାଳିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। କୋଟିଏ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ଆସନ୍ତାକାଲି ମହିଳା ଦିବସରେ ସମସ୍ତଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଖଣି ଜଗିଲା ସଶସ୍ତ୍ର ପୋଲିସ। ନୀଳଗିରିରେ ଖଣିରୁ ବ୍ଲାଷ୍ଟିଂ କରି କିଭଳି ହେଉଛି ଚୋରା ଚାଲାଣ, ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7। ଖବର ପ୍ରସାରଣ ପରେ ପଥର ଖାଦାନରେ ପଇଁତରା ମାରୁଛନ୍ତି ବନ୍ଧୁକଧାରୀ ପୋଲିସ।